ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ହାକ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଅଛି। ମୁଁ ହାକ ଭାଇ। ପୂର୍ବ ଭଳି ଆଜି ମୁଁ ଆପଣମାନଙ୍କୁ ଦର୍ଶନ କରାଇବା ନିମନ୍ତେ ସେହିପରି ଆମ ଗାଁ କୋଚିଳାପଦାର 3 ନମ୍ବର ୱାର୍ଡ଼ ପ୍ରଧାନ ସାହିର ମା ସରସ୍ୱତୀ ଦେବୀଙ୍କ ଭସାଣି ମେଢ଼ କିଭଳି ଭାବରେ ସାହି ପିଲା ଏବଂ ଭାଇ ଭଉଣୀ, ମା ମାଉସୀ, ଛୋଟ ଛୋଟ କୁନି କୁନି ପିଲାମାନଙ୍କ ଠାରୁ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ନାଚ ଗୀତରେ ମା ସରସ୍ୱତୀ ଦେବୀଙ୍କୁ ବିସର୍ଜନ କରିବା ନିମନ୍ତେ କିଭଳି ଡିଜେ ବଜାଇ ବିଦାୟ ଦେଉଛନ୍ତି, ତାକୁ ଆମ୍ଭେ ଦେଖିବା ଆଉ ପିଲାପିଲି ବୁଢ଼ାବୁଢ଼ୀମାନଙ୍କର ନାଚ ଗୀତକୁ ଏନ୍ଜୟ କରିବା। ଚାଲନ୍ତୁ, ମା ସରସ୍ୱତୀ ଦେବୀଙ୍କର ମେଢ଼ଟିକୁ ଦେଖିବା ଆଉ ଏନ୍ଜୟ କରିବା।
ବରଷକେ ଥରେ ଆସୁଥିବା ଏହି ମା ସରସ୍ୱତୀ ଦେବୀଙ୍କ ପୂଜା ଆମ୍ଭେ ଜାଣିଥାଉ ଯେ କେବଳ ସ୍କୁଲ, କଲେଜ, ବିଦ୍ୟାପୀଠ ମାନଙ୍କରେ ମା ସରସ୍ୱତୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ସେ ସମୟ ଥିଲା ତ ସ୍କୁଲ ଜୀବନ ଆଉ କଲେଜ ଜୀବନ, କାରଣ ସେତେବେଳେ ଆମ୍ଭେ ମା ସରସ୍ୱତୀ ଆଉ ବାବା ଗଣେଶଙ୍କୁ ପୂଜା କରି ଆସୁଥିଲୁ। କିନ୍ତୁ ପାଠ୍ୟ ଜୀବନରୁ ବିଦାୟ ନେଲା ପରେ ଆଉ ସେ ଭାଗ୍ୟ ନାହିଁ। ତେଣୁ ପ୍ରତ୍ୟେକ ଗାଁରେ ଛୋଟ ବଡ଼ ପୁଅ ଝିଅ ମିଶି ଠାଏଁ ଠାଏଁ ପୂଜାବିଧିକୁ ପାଳନ କରି ବରଷକେ ଥରେ ମା ସରସ୍ୱତୀ ଆଉ ବାବା ଗଣେଶଙ୍କ ପୂଜାର୍ଚ୍ଚନା ବିଧିକୁ ଅତି ଧୁମଧାମରେ ପାଳନ କରିଥାନ୍ତି।
ପିଲାମାନଙ୍କର ଏହି ଆଗ୍ରହ ଭାବକୁ ଦେଖି ପିଲାମାନଙ୍କର ବାପା ମା ମଧ୍ୟ ଏହି ଶିକ୍ଷାଦେବୀ, ଜ୍ଞାନଦେବୀ ମା ସରସ୍ୱତୀଙ୍କ ପୂଜା କାର୍ଯ୍ୟରେ ଅନୁଷ୍ଠାନମାନଙ୍କରେ ଯୋଗ ଦେଇ ନିଜ ପିଲାମାନଙ୍କୁ ଉତ୍ସାହ କରିଥାନ୍ତି ଆଉ ମଝିରେ ମଝିରେ ମଧ୍ୟ ମା ସରସ୍ୱତୀଙ୍କ ଜୟଗାନ କରୁଥାନ୍ତି। ସରସ୍ୱତୀ ମା କି ଜୟ, ସରସ୍ୱତୀ ମା କି ଜୟ। ଭସାଣି ମେଢ଼ରେ ସମସ୍ତେ ସମସ୍ତଙ୍କ ସହିତ ନାଚିପାରିବେ ଏବଂ ମାଙ୍କ ବିସର୍ଜନ କରିବା ଯାଏଁ ସମସ୍ତେ ସାଙ୍ଗରେ ବାହୁଡ଼ି ଯିବେ। ଖୁସି ମନରେ ସିନା ମାଙ୍କୁ ବିସର୍ଜନର ବିଦାୟ ଦେଲୁ, କିନ୍ତୁ ମାଙ୍କ ଆଶୀର୍ବାଦ ଆମ ଉପରେ ସଦା ସର୍ବଦା ଅଛି। କାରଣ ଏହି ପରମ୍ପରା ତ ଏମିତି ଲାଗି ରହିଛି। ମା ପ୍ରତ୍ୟେକ ବର୍ଷ ଆସୁଥିବେ, ମାଙ୍କୁ ଆମେ ସ୍ୱାଗତ କରିବା ଆଉ ମାଙ୍କ ବିସର୍ଜନ ବେଳେ ଡିଜେ ବଜାଇ ମାଙ୍କୁ ବିଦାୟ କରିବା। କିଛି ମନ ଦୁଃଖ କରିବାର ପ୍ରଶ୍ନ ହିଁ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆପଣ ବି ମନ ଦୁଃଖ କରନ୍ତୁ ନାହିଁ, କାହିଁକି ନା ଆଗାମୀ ବରଷକୁ ପୁଣି ମା ସରସ୍ୱତୀ ଦେବୀଙ୍କୁ ସ୍ୱାଗତ କରିବା। ଇଏ ତ ଥିଲା ପ୍ରଧାନ ସାହି ମା ସରସ୍ୱତୀ ମାଙ୍କ ଭସାଣି ମେଢ଼। ଆଗକୁ ଦେଖିବେ ଚାଙ୍ଗୁଆ ସାହି ସରସ୍ୱତୀ ମାଙ୍କ ଭସାଣି ମେଢ଼।